ମହୁଖଣ୍ଡାରେ ଚାଲିଥିବା ମନ୍ଦିର ବିଗ୍ରହ ପ୍ରତିଷ୍ଠାର ଆଜି ପୂର୍ଣ୍ଣାହୁତି ସରିଗଲାଣି। 3 ଦିନାତ୍ମକ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ ଚାଲିଥିଲା। ରାମଙ୍କର ବିଗ୍ରହ ପ୍ରତିଷ୍ଠା, ରାମ ପରିବାରଙ୍କର ବିଗ୍ରହ ପ୍ରତିଷ୍ଠାରେ ସମସ୍ତ କାର୍ଯ୍ୟ ସମାପନ ସୁରୁଖୁରୁରେ ହୋଇଛି। ବିଗ୍ରହରେ ସମସ୍ତେ ଲୋକ ଗ୍ରାମବାସୀ ଆନନ୍ଦିତ। ବିଶେଷ କରି ମହୁଖଣ୍ଡା ଗ୍ରାମର ଗୋଟେ ବିଶେଷତ୍ୱ ଏଇଆ, ଯେମିତି ଆମର ମନ୍ଦିର ମାଳିନୀ, ଯଦି ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କୁହାଯାଏ, ମହୁଖଣ୍ଡାରେ ଏଇ ପାଖାପାଖି କ୍ଷେତ୍ରରେ ବିଶେଷତଃ କହିଲେ 200-300 ମିଟର ମଧ୍ୟରେ ବହୁତ ମନ୍ଦିର ଅଛି। କି ଆଗ ପ୍ରଥମେ ରାମ ହନୁମାନଙ୍କର ମନ୍ଦିର ଥିଲା, ତାପରେ ତା ପରେ ତ୍ରିନାଥ ମନ୍ଦିର କରାଗଲା, ତାପରେ ରାଧାକୃଷ୍ଣ ମନ୍ଦିର କରାଗଲା, ଶେଷରେ ରାମଙ୍କର ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା କରାଗଲା। ତେଣୁ ଚାରୋଟି ମନ୍ଦିର ପାଖାପାଖି 100-150 ମିଟର ମଧ୍ୟରେ ଅଛି। ତେଣୁ ମହୁଖଣ୍ଡା ହେଉଛି ଆମ ଓଡ଼ିଶାର ଦ୍ୱିତୀୟ ମନ୍ଦିର ମାଳିନୀ ଗ୍ରାମ। ବିଶେଷ କରି ହିନ୍ଦୁ ସମାଜଙ୍କୁ ଉପଦେଶ ଏଇଆ ଯେ ଗୋମାତାଙ୍କ ରକ୍ଷା ପାଇଁ ଏଇଆ ଉପଦେଶ ଯେ ଗବାମ ସମନାସ୍ତି ଧନମ ପୃଥିବ୍ୟା ବହନ୍ତି କର୍ଷନ୍ତି ଦହନ୍ତି ପାପମ ତୃଣାନି ଖାଦ୍ୟାତ୍ ଅମୃତମ ସ୍ରବନ୍ତି ବିପ୍ରାୟ ଦଦ୍ୟାତ୍ କୁଳମୁଦ୍ଧରନ୍ତି। ମୁଁ ତ ସଂସ୍କୃତରେ କହିଦେଲି, ତାକୁ ଟିକେ ବ୍ୟାଖ୍ୟା କରିଦେଉଛି। ଗବାମ ସମନାସ୍ତି ଧନମ ପୃଥିବ୍ୟା କହିଲେ ଗାଈ ଭଳିଆ ଧନ ସଂସାରରେ ନାହିଁ। ଗବାମ ସମନାସ୍ତି ଧନମ ପୃଥିବ୍ୟା ବହନ୍ତି କର୍ଷନ୍ତି ଦହନ୍ତି ପାପମ। ଗାଈ ଆମର କ'ଣ କରନ୍ତି ନା ସମସ୍ତ ପାପକୁ ବହନ କରି ଦହନ କରିଦିଅନ୍ତି, ଅର୍ଥାତ୍ ନଷ୍ଟ କରିଦିଅନ୍ତି। ଗବାମ ସମନାସ୍ତି ଧନମ ପୃଥିବ୍ୟା ବହନ୍ତି କର୍ଷନ୍ତି ଦହନ୍ତି ପାପମ ତୃଣାନି ଖାଦ୍ୟାତ୍ ଅମୃତମ ସ୍ରବନ୍ତି। ତୃଣ ଖାଇ ଗାଈ ଆମକୁ ଅମୃତ ଦାନ କରେ। ତୃଣାନି ଖାଦ୍ୟାତ୍ ଅମୃତମ ସ୍ରବନ୍ତି ବିପ୍ରାୟ ଦଦ୍ୟାତ୍ କୁଳମୁଦ୍ଧରନ୍ତି। ଯଦି ଗୋଟିଏ ସବସ୍ଚା ଧେନୁ ବ୍ରାହ୍ମଣକୁ ଦାନ କରାଯାଏ, ତେଣୁ ତାର ସପ୍ତକୂଳ ଉଦ୍ଧାର ହୁଏ। ସେଥିପାଇଁ ସମସ୍ତେ ଧେନୁଙ୍କର ମହତ୍ତ୍ୱ ବୁଝିବା ଦରକାର। କାରଣ ଗୋମାତା ରକ୍ଷା ହେଲେ ସଂସାର ବଞ୍ଚିବ। କାରଣ ପ୍ରଥମେ ଆମ କ'ଣ ଗୋବରରେ କ'ଣ ଗୋମୟେ ବସତେ ଲକ୍ଷ୍ମୀ, ତେଣୁ ଗୋବରରେ ଆମର ଲକ୍ଷ୍ମୀ ବାସ କରନ୍ତି। ଏମିତି ଗାଈ କ୍ଷୀରଟା ଅମୃତ, ଗୋମୟରେ ଲକ୍ଷ୍ମୀ ଅଛନ୍ତି। ଆଉ ଗୋମୃତରେ ପ୍ରଚୁର ମାତ୍ରାରେ ସ୍ୱର୍ଣ୍ଣଭସ୍ମ ଅଛି, ଯାହାକୁ ବ୍ୟବହାର କଲେ, ଯାହାକୁ ପିଇଲେ, ପାନ କଲେ ଶରୀରରେ ସ୍ୱର୍ଣ୍ଣଭସ୍ମ ବଢ଼େ, ଶରୀର ଦିବ୍ୟକାନ୍ତି ବଢ଼େ। ସେଇ ଦୃଷ୍ଟିରୁ ସମସ୍ତଙ୍କୁ ମୁଁ ସମସ୍ତ ହିନ୍ଦୁ ସମାଜକୁ ଅନୁରୋଧ କରୁଛି, ସମସ୍ତେ ଗୋ ବ୍ରାହ୍ମଣଙ୍କ ରକ୍ଷା କରନ୍ତୁ, ଦେବତାଙ୍କର ଆରାଧନା କରନ୍ତୁ, ଆଉ ଶାନ୍ତିରେ ବସତି ସ୍ଥାପନ କରନ୍ତୁ। ଏତିକି ମୋର ସମାଜକୁ କଲ୍ୟାଣ।
ରାମ ନାରାୟଣଙ୍କ ପ୍ରୀତये ବୋଲ ଆନନ୍ଦେ ଏକବାର ହରି ବୋଲ। ରାମ ରଘୁନାଥ ଦେବତା। ବର୍ତ୍ତମାନ ଆଜିକି 4 ଦିନ ହେଲା ଯଜ୍ଞ। ଏ ଯଜ୍ଞରେ ଜଳାଭିଷେକ,